ଖୁବ୍ ଶୀଘ୍ର ମନମୋହନ ସାମଲଙ୍କ ନୂଆ ଟିମ୍ ବିଜେପି ରାଷ୍ଟ୍ରୀୟ ସଭାପତି ଜେ.ପି ନଡ୍ଡାଙ୍କୁ ରାଜ୍ୟ ବିଜେପି ସଭାପତି ଦିଲ୍ଲୀରେ ଭେଟିବା ପରେ ନୂଆ ଟିମ୍ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି ହେବା ପରେ ତାଙ୍କ ଟିମ୍ ଏପର୍ଯ୍ୟନ୍ତ ଗଠନ ହୋଇନାହିଁ। କୁହାଯାଉଛି, ମନମୋହନଙ୍କ ନୂଆ ଟିମ୍ରେ ଉଭୟ ପୁରୁଖା ଯୁବ ନେତୃତ୍ୱଙ୍କୁ ସୁଯୋଗ ମିଳିବ। ଯେହେତୁ 2024 ପାଇଁ ବହୁତ କମ୍ ସମୟ ରହିଛି, ତେଣୁ ନୂଆ ଟିମ୍ରେ ମନମୋହନ ସାମଲ ଆକ୍ଟିଭ କର୍ମୀଙ୍କୁ ବେଶୀ ଫୋକସ୍ ଦେବେ ବୋଲି ଏ ଚର୍ଚ୍ଚା ଜୋର ଧରିଛି। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି। ପ୍ରଶାନ୍ତ, ଇଏ ବର୍ତ୍ତମାନ ଚର୍ଚ୍ଚା ଜୋରଦାର ହେଲାଣି, ନୂଆ ଟିମ୍ କରିପାରନ୍ତି ମନମୋହନ, ଅଧିକ କଣ ସୂଚନା ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ 2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟରେ ପ୍ରମୁଖ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି ସେମାନଙ୍କର କସରତ ଆରମ୍ଭ କରିଛନ୍ତି। କିଛି ସମୟ ପୂର୍ବରୁ ଯେଭଳି ସୂଚନା ଦଉଥିଲେ, ବିଜେଡି ଏକ ପ୍ରକାର ତାର କସରତ ମଧ୍ୟ ଆରମ୍ଭ କରିସାରିଛି। ଏବଂ ଆପଣ ଜାଣନ୍ତି ଯେ ରାଜ୍ୟରେ 2024 ସାଧାରଣ ନିର୍ବାଚନକୁ ଯିଏ ନୂଆ ସଭାପତି ହେଇଛନ୍ତି ମନମୋହନ ସାମଲ, ତାଙ୍କ ନେତୃତ୍ୱରେ ବିଜେପି ଫେସ୍ କରିବ। ଅର୍ଥାତ୍ 2024 ସାଧାରଣ ନିର୍ବାଚନ ମନମୋହନ ସାମଲଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ଲଢିବ। ତାଙ୍କୁ ସଭାପତି ଭାବରେ ଦାୟିତ୍ୱ ଦିଆସରିଛି। ଗତ 3 ମାସ ହେଲାଣି ସେ ସଭାପତି ଦାୟିତ୍ୱ ନେଇଛନ୍ତି। ଏ ସଭାପତି ଦାୟିତ୍ୱ ନେବା ପରେ ଝାରସୁଗୁଡା ଉପନିର୍ବାଚନ କଥା କୁହନ୍ତୁ, କୁ ନେଇକି ଦଳ ଅଧିକ ଆକ୍ଟିଭ ରହିଥିଲା ଏବଂ ଯେତେବେଳେ ଉପନିର୍ବାଚନ ସରିଛି, ତା ପରବର୍ତ୍ତୀ ଅବସ୍ଥାରେ 3 ମାସ ଭିତରେ ସେ ପରଖୁଥିଲେ ଯେ ଦଳ ଭିତରେ କେଉଁ ନେତୃତ୍ୱ ବା କୋଉ ଟିମ୍ ଗଢିଲେ ତାକୁ ନେଇକି 2024 ସାଧାରଣ ନିର୍ବାଚନକୁ ଫେସ୍ କରିହବ। ଯେତେବେଳେ ଯିଏ ନୂଆ ଦାୟିତ୍ୱ ନିଅନ୍ତି, ସେ ତାଙ୍କର ଟିମ୍ କରନ୍ତି ଏବଂ ତାଙ୍କ ଟିମ୍କୁ ନେଇକି ସେ ମଇଦାନକୁ ଓହ୍ଲାନ୍ତି। ତେଣୁ ଯେହେତୁ ପୂର୍ବରୁ ଭେଟି ସାରିଥିଲେ ବରିଷ୍ଠ ନେତାମାନଙ୍କୁ, ଦିଲ୍ଲୀରେ ଯାଇକି ମନମୋହନ ସାମଲ ଦାୟିତ୍ୱ ନେବା ପରେ ଭେଟି ସାରିଥିଲେ ଏବଂ ଆଜି ଜେ.ପି ନଡ୍ଡା, ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ବିଜେପିର, ତାଙ୍କୁ ଭେଟିଛନ୍ତି। ଯାହା ସୂଚନା ରହୁଛି, ମନମୋହନ ଯୋଉ ନୂଆ ଟିମ୍ ତାଙ୍କର ଗଢିଛନ୍ତି, କିଏ ସାଧାରଣ ସମ୍ପାଦକ ଦାୟିତ୍ୱ କାହାକୁ ଦିଆଯିବ, କିଏ ସମ୍ପାଦକ ରହିବେ ଏବଂ କୋଉମାନଙ୍କୁ କୋର ଟିମ୍ରେ ସବୁ ନିଆଯିବ, ଏସବୁ ଉପରେ ଏକ ଆଲୋଚନା ହେଇଛି ଏବଂ ଏ ବ୍ଲୁ ପ୍ରିଣ୍ଟକୁ ସେ ବୁଝେଇ ସାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡାଙ୍କୁ। ଏବଂ ଏଇ ଟିମ୍ ଯୋଉ ଘୋଷଣା ହବ, ସେ ଫେରିବା ପରେ ଟିମ୍ ଘୋଷଣା ହବ, ଏ ସଂକେତ ଏକ ପ୍ରକାର ତାଙ୍କ ଭେଟିବାରୁ ମିଳୁଛି। ଏଠି ଆମେ କହିବା ଯେ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ଭାବରେ ସେ ଦାୟିତ୍ୱ ତୁଲାଇ ସାରିଛନ୍ତି ଏବଂ ସାରା ଓଡ଼ିଶା କଥା ଯଦି ଦେଖିବା, ଏ ଓଡ଼ିଶାକୁ ବିଭିନ୍ନ ଜାଗାକୁ ସେ ଯାଇଛନ୍ତି ଏବଂ ଅନେକ ଥର ରାଜ୍ୟ ସଭାପତି, ପୂର୍ବତନ ସଭାପତି ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। ତେଣୁ ସଂଗଠନକୁ କିଭଳି ମଜବୁତ କରିହବ, 2024 ନିର୍ବାଚନକୁ ଫେସ୍ କରିହବ, ତାକୁ ନେଇକି ପୁରୁଣା ଲୋକ କିଭଳି ରହିବେ, ଯାହା କୁହାଯାଉଛି ବରିଷ୍ଠମାନଙ୍କୁ ମଧ୍ୟ ତାଙ୍କ ଟିମରେ କିଛି ସୁଯୋଗ ମିଳିଛି। କାରଣ ପାର୍ଟି ଅଫିସ ଆପଣ ଦେଖିବେ, ଗତ କିଛି ଦିନ ହେଲାଣି ବରିଷ୍ଠ ନେତା ଯୋଉମାନେ ରହିଛନ୍ତି ସେମାନଙ୍କୁ ପାର୍ଟି ଅଫିସରୁ ଅଧିକ ଦେଖିବାକୁ ମିଳୁଛି। ତେଣୁ ତାଙ୍କ ଟିମରେ ବରିଷ୍ଠମାନଙ୍କୁ ଗୁରୁତ୍ୱ ଦିଆଯିବ ଏବଂ ନୂଆ ଯୁବ ଟିମ୍ ମଧ୍ୟ ସେଥିରେ ରହିବେ। କାରଣ ଯେହେତୁ ଯୁବମାନଙ୍କୁ ଗୁରୁତ୍ୱ ଦେଲେ ସେମାନେ ଅଧିକରୁ ଅଧିକ ସେମାନେ କାମ କରିପାରିବେ, ପାର୍ଟି ପାଇଁ ବିଭିନ୍ନ ଅଞ୍ଚଳ ଯାଇପାରିବେ। ବରିଷ୍ଠ ଏବଂ ଯୁବ ଟିମ୍କୁ ମିଶେଇକି ସେ ତାଙ୍କର ନୂଆ ଟିମ୍ ଗଢିବାକୁ ଯାଉଛନ୍ତି, ଯାହା ସଂକେତ ମିଳୁଛି। ଏବଂ ଯେତେବେଳେ ଆଜି ସନ୍ଧ୍ୟାରେ ଫେରିବେ, ଫେରିଲା ପରେ ସ୍ପଷ୍ଟ ହେବ ଯେ ସେ ଯୋଉ ଟିମ୍ ନଉଛନ୍ତି ସେ ଟିମ୍ରେ କାହାକୁ କାହାକୁ ସ୍ଥାନ ଦିଆଯାଉଛି ଏବଂ କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି।
ବିଲକୁଲ, 2024 ଫୋକସ୍ ଏବଂ ଏଇ ଟିମ୍ରେ କାହାକୁ ସବୁ ସ୍ଥାନ ମିଳୁଛି, କ'ଣ ଦାୟିତ୍ୱ ସବୁ ମିଳୁଛି, ସେ ସବୁ ଉପରେ ଗୋଟେ ପ୍ରକାର ନଜର ରହିବ। ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।